ଦିନକୁ ଦିନ ବିଜେଡିରେ ଅସ୍ତିତ୍ୱ ହରାଉଛନ୍ତି କି ପାଣ୍ଡିଆନ ବବି? ଶଙ୍ଖ ଭବନରେ ମିଳୁନି ଖୋଜ ଖବର। ଖୋଜା ପଡୁନାହାନ୍ତି ନା ଡକାଯାଉନାହିଁ? କାହିଁକି ଶଙ୍ଖ ଭବନରେ ଦେଖାଯାଉନାହାନ୍ତି ବବି ପାଣ୍ଡିଆନ ଯୋଡ଼ି? ନବୀନ ଏହି ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଟିକିଏ ଦୂରେଇ ରଖିବାକୁ ଚାହୁଁଛନ୍ତି କି? ଏତେ ବଡ଼ ପ୍ରତିଷ୍ଠା ଦିବସ ଗଲା, ଏମାନଙ୍କର ଦେଖା ନଥିଲା, ତାହେଲେ କ'ଣ କହିବା? ଏବେ କ'ଣ ନବୀନ ଜାଣିଲେ କି ତାଙ୍କ ଦଳ ଯଦି ପରାଜୟ ବରଣ କରିଛି, ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଚୌକିରେ ବସିବାର ରେକର୍ଡ ନବୀନ କରିପାରିନାହାନ୍ତି, ଏମାନଙ୍କ ପାଇଁ କରିପାରିଲେ ନାହିଁ? ଚଳିତ ନିର୍ବାଚନରେ ସମସ୍ତ କଥା ବୁଝୁଥିଲେ ପାଣ୍ଡିଆନ ଓ ବବି। କାହାକୁ ଟିକେଟ୍ ଦିଆଯିବ, କେଉଁଠୁ କିଏ ଲଢ଼ିବ, ବିରୋଧୀଙ୍କ ପାଇଁ କ'ଣ ହେବ ରଣନୀତି, ସବୁ ବୁଝୁଥିଲେ। ହେଲେ ପରାଜୟ ବରଣ ପରେ କିଛି ନେତା ଏହି ଦୁଇ ଜଣଙ୍କୁ ଦାୟୀ କଲେ। ଯଦିଓ ପାଣ୍ଡିଆନଙ୍କୁ ନବୀନ ସୁରକ୍ଷା ଦେଲେ ଓ ବବି କହିଲେ ନବୀନଙ୍କ ହାତ ମୋ ଉପରେ ଅଛି, ତଥାପି ଯେତେବେଳେ ପ୍ରତିଷ୍ଠା ଦିବସରେ ନ ଆସିଲେ, କେଉଁଠି ନା କେଉଁଠି ତ ଲାଗିଛି କିଛି କମିଯାଇଛି। ଅବଶ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କଲେ ନେତା। ବବି ମଧ୍ୟ ତାଙ୍କ ଯାଜପୁରରେ ଗରମା ଗରମ ଭାଷଣ ଦେଲେ। ସେପଟେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କେମିତି ଆସିବେ ଯେ? ବାହାରକୁ ନ ଆସି ଭିତିରିଆ ରଣନୀତି କରାଯାଇପାରେ। ନିର୍ବାଚନ ବେଳେ ନବୀନଙ୍କ ପାଖେ ପାଖେ ଥିବା ଏହି ଦୁଇ ନେତାଙ୍କୁ ଯେତେବେଳେ ବିଜେଡି ନେତା ଓ କର୍ମୀ ଦେଖୁଥିଲେ, ପ୍ରତିଷ୍ଠା ଦିବସରେ କାହିଁକି ଦେଖିପାରିଲେ ନାହିଁ? ସେମାନେ ନିଶ୍ଚିତ ଭାବେ ଖୋଜୁଥିବେ। ଆଶା କରିବା ଦଳ ପୁଣି ଥରେ ଛିଡ଼ା ହେଉ, ଦୁଇ ନେତା ନେତୃତ୍ୱ ନିଅନ୍ତୁ, ଦଳ ସଶକ୍ତ ହେଉ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।